କାଟେଣୀ ଗ୍ରାମରେ ବାବା ଧବଳେଶ୍ୱର ଶୈବପୀଠରେ ମହାଶିବରାତ୍ରି ପାଳିତ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଚନ୍ଦକା ଥାନା ଅନ୍ତର୍ଗତ ମଳିପଡ଼ା ଗ୍ରାମ ପଞ୍ଚାୟତର କାଟଣୀ ଗ୍ରାମରେ ବାବା ଧବଳେଶ୍ୱର ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ମହାଶିବରାତ୍ରି ବହୁ ବର୍ଷ ଧରି ପାଳିତ ହୋଇଆସୁଥିବା ବେଳେ ଏହି ଜାଗର ଯାତ୍ରାରେ ଆଖପାଖ ଗାଁରୁ ହଜାର ହଜାର ଭକ୍ତ ବାବାଙ୍କ ଧବଳେଶ୍ୱରଙ୍କ ପୀଠକୁ ଆସିଥାନ୍ତି। ପ୍ରତିବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ଅନୁଯାୟୀ ଏହି ମନ୍ଦିରରେ ମଧ୍ୟ ମହାଦୀପ ଉଠିଥାଏ। ମନ୍ଦିରରେ ନାମ ସଂକୀର୍ତ୍ତନ ହୁଏ, ଭକ୍ତମାନେ ଶ୍ରଦ୍ଧାପୂର୍ବକ ଦୀପ ଜାଳନ୍ତି। ଶେଷରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଥାଏ। ଏହି ଧବଳେଶ୍ୱର ଶୈବପୀଠରେ ଯେଉଁମାନେ ସବୁ ମାନସିକ କରିଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ, ଆମ ନ୍ୟୁଜ୍ ଆଣ୍ଡ ଓଡ଼ିଆରେ କିଛି ଭକ୍ତ କ'ଣ କହୁଛନ୍ତି ଦେଖିବା।
ମୁଁ ନରେନ୍ଦ୍ର କୁମାର ସାହୁ, ଏଇ କାଟେଣୀ ଗ୍ରାମ୍ୟ କମିଟିର ସମ୍ପାଦକ ଅଛି ତଥା ଏଇ ଯେଉଁ ଆମର ଧବଳେଶ୍ୱର ଦେବଙ୍କର ଜାଗର ଯାତ୍ରା ହେଉଛି, ଏଥିରେ ସଦସ୍ୟ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଭୁ ଧବଳେଶ୍ୱର ଦେବଙ୍କର ମହାଶିବରାତ୍ରି ବା ଜାଗର ଉତ୍ସବ ଆମର ଏଇ କାଟେଣୀ ଗ୍ରାମରେ ଏଇଠାରେ ପାଳନ ହେଉଛି। ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଏ ପାଖ ଆଖ ଗାଁରୁ, ଆମ ଗାଁରୁ ଆସନ୍ତି। ମହାଦୀପ ଠିକ୍ ରାତି 10ଟାରେ ଉଠେ। ଏଠି ଭକ୍ତମାନେ ପ୍ରଭୁଙ୍କୁ ନିଜର ମନ କଥା ସୁମରଣ କରନ୍ତି ଏବଂ ପ୍ରଭୁ ମଧ୍ୟ ଭକ୍ତଙ୍କର ମନ କଥା ଜାଣି ଫଳପ୍ରାପ୍ତ ହୁଅନ୍ତି। କାହିଁକି ବିଗତ 15-20 ବର୍ଷ ହେଲା ମୁଁ ଅନୁଭବ କରୁଛି, ଯେଉଁ ଭକ୍ତମାନେ ଏଠି ଆସୁଛନ୍ତି, ଯାହା ମନସ୍କାମନା କରୁଛନ୍ତି, ପ୍ରଭୁ ତାଙ୍କୁ ଫଳ ଦେଉଛନ୍ତି ବୋଲି ଏ ପ୍ରକାର ବକ୍ତବ୍ୟ ଭକ୍ତମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ଆଉ 10ଟାରେ ଆଜି ମହାଦୀପ ଉଠିବେ। ମହାଦୀପ ଉଠି ସାରିଲା ପରେ ଆମର ପ୍ରସାଦ ସେବନ ହେଇଛି। ଏଠି ଯେତେ ଭକ୍ତ ଥିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଆନନ୍ଦ ଉତ୍ସାହ ଅବସରରେ ଆମର ଏଇ କାଟେଣୀ ଗ୍ରାମରେ ଏଇ ଧବଳେଶ୍ୱର ଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ଯାତ୍ରା ହେଉଛି।
ଆମର ଏଠି କାଟେଣୀ ଗ୍ରାମରେ ଏଇ ଶିବ ମନ୍ଦିରରେ ଏତେ ପରିମାଣରେ ଏତେ ଲୋକ ହେଉଛନ୍ତି, ଆମକୁ ଦେଖିକି ଏସବୁ ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁ ବର୍ଷ ଲାଗି ରହିଥାଉ।
ମୋ ନାମ ପ୍ରଭାତୀ।
ଜାଗର କରୁଛନ୍ତି ଆପଣ, କ'ଣ କହିବେ?
ଜାଗରଟା କରୋନା କଟକଣା ପାଇଁ 2 ବର୍ଷ ହେଲା ଭଲ ହେଉନଥିଲା। ଏବେ ଟିକେ କରୋନାର ମାନେ ପ୍ରକୋପ କମିବାରୁ ଆଜି ଟିକେ ବହୁତ ଭଲ, ଭକ୍ତମାନେ ବି ଭିଡ଼ ହେଇଛନ୍ତି, ଭଲ ଲୋକମାନେ, ସେଫ୍ଟି ବି ଅଛି, ବେଶୀ ବି ଭିଡ଼ ନାହିଁ, ସାଇଡ଼୍ ସାଇଡ଼୍ ହେଇକି ସମସ୍ତେ ବସୁଛନ୍ତି।
କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ସିଂଙ୍କ ସହ ଜଗମୋହନ ସାହୁଙ୍କ ରିପୋର୍ଟ, newsandodia.in।